जब तक ना सफल हो नींद चैन को त्यागो तुम, जब तक ना सफल हो नींद चैन को त्यागो तुम, संघर्ष की इस मैदान को छोड़कर मत भागो तुम। कुछ किए बिना ही जय जयकार नहीं होता, कुछ किए बिना ही जय जयकार नहीं होता, और कोशिश करने वालों की कभी हार नहीं होता। So guys, last 2 days we are having and ଏଇ ଲାଷ୍ଟ 2 ଦିନକୁ କେମିତି ଆମେ ବେଷ୍ଟ 2 ଦିନ ବନେଇବା ଆଉ ଏଇ ଯେଉଁ ଗୋଟେ ବର୍ଷ ଦେଢ଼ ବର୍ଷ ହେଲା ଲାଗିଛୁ ଏଇ ଏକ୍ଜାମ୍ ପାଇଁ, କେମିତି ଏକ୍ଜାମ୍ରେ ନିଜର ବେଷ୍ଟ ଦେଇପାରିବା, ସେଇ ପାଇଁ ଏଇ ସେସନ୍ଟା ତୁମମାନଙ୍କ ସାମ୍ନାରେ। Guys, my name is Avinash Pradhan and I welcome you all to the official YouTube channel Abinash ପାଠଶାଳା। ଆଉ ଏଇ ସେସନ୍ଟା ବହୁତ ହି ଛୋଟ ସେସନ୍ ରହିବ, ଯେଉଁଥିରେ ମୁଁ ତୁମମାନଙ୍କ ସହିତ ଡିସ୍କସ୍ କରିବି, ତୁମମାନଙ୍କ ସହିତ ଗୋଟେ ପ୍ଲାନ୍ ସେୟାର କରିବି, ଯେଉଁ ପ୍ଲାନ୍ଟା ତୁମମାନଙ୍କ ପାଇଁ ବହୁତ କାମରେ ଆସିବ। ସୋ ଗାଇଜ୍, ବହୁତ ସାରା ଟେନସନ୍ ଚାଲିଥିଲା, ଏକ୍ଜାମ୍ ହେବ କି ନାହିଁ, ଆଡ଼ମିଟ୍ କାର୍ଡ଼ର କ'ଣ ହେବ, କ୍ୱେଶ୍ଚନ୍ ଲିକ୍ ହେଇଗଲା, ଏଟା ହେଲା ସେଟା ହେଲା, ବହୁତ ସାରା ଜିନିଷ ଚାଲିଥିଲା। ଆଉ କାଲି ଇଭିନିଂରେ OPSC ଆଡ଼ୁ କନଫର୍ମେସନ୍ ଆସିଲା ପରେ ସେଇ ଟେନସନ୍ଟା ସାଇଡ଼୍ ହେଇଗଲା, right? Now the main thing is, ବହୁତ ସାରା ପିଲାଙ୍କ ସହିତ କଥା ହେଲା ପରେ ମୁଁ ଏଇଟା ଜାଣିପାରିଲି କି ଏବେ ଫର୍ଷ୍ଟ ପ୍ରୋବ୍ଲେମ୍ ଏଇଟା ହେଉଛି କି ପିଲାଙ୍କୁ ଲାଗୁଛି ସାର୍ ଆମେ ଭୁଲିଗଲା ଭଳିଆ ଲାଗୁଛି, କିଛି ମନେ ନ ରହିଲା ଭଳିଆ ଲାଗୁଛି। This is normal guys. ଏଇଟା ପ୍ରତି ଏକ୍ଜାମ୍ ଆଗରୁ ହିଁ ଫିଲ୍ ହୁଏ। ଯେତେବେଳେ ବେଶୀ ପଢ଼ି ଦେଇଥାଉ ଆମେ, ଆମକୁ ଲାଗେ କିଛି ପଢ଼ିନୁ ଆଉ କିଛି ମନେ ନାହିଁ କହିକି ଲାଗେ। ସେଇଟା ଗୋଟେ ଫର୍ଷ୍ଟ ଜିନିଷ ଯେଉଁଟା ସମସ୍ତଙ୍କ ସହିତ ହେଉଛି। ସେଇଟାକୁ ଛାଡ଼ିଦିଅ ପିଲେ, ତୁମେ ସବୁ ମନେ ରଖିଛ। You going to have the options in the exam, you going to tick them, right? ତୁମକୁ ସେଇଟା ବାସ୍ ବବଲ୍ କରିବାର ଅଛି, ସେଇଟାକୁ ଟିକ୍ କରିବାର ଅଛି। So do not worry about that, okay? Now the thing is, କ'ଣ କରିବା କ'ଣ ନ କରିବା, ନର୍ଭସନେସ୍ ଆଉ ଏନ୍ଜାଇଟି ଆଉ ଟେନସନ୍ କେମିତି ଦୂର କରିବା, ମୁଁ ସେଇଟା କହିବାକୁ ଚାହିଁବି କି ପିଲେ, leave that, okay? Future we do not know what is going to happen there, but ଯୋଉଟା ହବାର ଅଛି ସେଇଟା ନିହାତି ହବ। ବଟ୍ ତମେ ତମର ବେଷ୍ଟ ଦେଇଦିଅ, ପରେ ଯେମିତି ରିଗ୍ରେଟ୍ ଫିଲ୍ ନ ହୁଏ। ଏଇ ସିଚୁଏସନକୁ ଓଭରକମ୍ କରିବାର ଅଛି। ସେଇ ଯେଉଁ ମୁଣ୍ଡରେ ଆସୁଛି ସେଇ ସବୁ ଜିନିଷ ଗୁଡ଼ାକ ହେଲା, ସେଇ ସବୁ ଜିନିଷ ଗୁଡ଼ାକ ମାନେ ଛାଡ଼ିଦେବାର ଅଛି, ଆକ୍ସନରେ ଚେଞ୍ଜ କର ତାକୁ। ତମେ ଯେତେବେଳେ ମନକୁ ଆସିଲା କି ୟାର ସେଇ ଏକ୍ଜାମ୍ରେ ଭଲ ହେବନି ଯଦି, ଏଟା ହେବନି ଯଦି, ଛାଡ଼, ସେଟାକୁ ଛାଡ଼ି ଦେଇକି ସାଙ୍ଗେ ସାଙ୍ଗେ ପଢ଼ାକୁ ପଳେଇ ଆସ। ତ ସେଇ ଇଏରୁ ବାହାରି ଆସ, ବାହାରିବାକୁ ପଡ଼ିବ। ଏଇଟା ଓଭରକମ୍ ନ କରିପାରିଲେ ଏକ୍ଜାମ୍ କେମିତି କ୍ଲିୟର କରିବା ଯେ? ସୋ ନର୍ଭସନେସ୍ ରହିବ, ରହିବା ବି ଦରକାର। ଟିକେ ଟିକେ ନର୍ଭସନେସ୍ ଥାଉ, ସୋ that କିଛି ଇମ୍ପୋର୍ଟାଣ୍ଟ ଆସୁଛି ଆଗକୁ, ସେଇଟା ବି ଜଣାପଡ଼ିବ ତୁମକୁ, ଟିକେ ଏନର୍ଜେଟିକ୍ କରିକି ରଖିବ ସେଇଟା ବି, ରାଇଟ୍? ଓକେ, ଟେନସନ୍ ଏଗୁଡ଼ା ସମସ୍ତେ କମନ୍ ଅଛି, ତ ସେଗୁଡ଼ାକୁ ଛାଡ଼ିଦିଅ। ଆଉ ଭୁଲିଯିବା କଥାଟା ସେଇଟା ବିଲକୁଲ ବି ଭାବନି, କିଛି ଭୁଲିନ, ତୁମର ସବୁ କିଛି ମନେ ଅଛି। ନାଉ ନେକ୍ସଟ 10 ଡେଜ୍ର, ନେକ୍ସଟ 2 ଦିନର ମୁଁ ପ୍ଲାନ୍ ବନେଇଛି, 10 ଘଣ୍ଟା 10 ଘଣ୍ଟାର, ସେଇଟା ମୁଁ ତୁମମାନଙ୍କ ସହିତ ସେୟାର କରୁଛି। Just give me a second, let me share the plan with you. ଏଇ ପ୍ଲାନ୍ଟା ଆପ୍ଲାଏ କରିବାକୁ ଚେଷ୍ଟା କର, you will find it's very effective in your examination. So I have this 2 days plan and day 1 ମାନେ ଆଜିର 10 hours ର ପ୍ଲାନ୍ ମୁଁ ତମମାନଙ୍କ ସହିତ ସେୟାର କରୁଛି, 10 hours ର plan. Before that, what you should do, what you shouldn't, right? So starting with new ପଢ଼ିବା ବନ୍ଦ କର, କିଛି ବି ନ୍ୟୁ ପଢ଼ିବା ବନ୍ଦ କରିଦିଅ, ଜମା ବି ନ୍ୟୁ ପଢ଼ ନାହିଁ, କିଛି ବି ନୂଆ ଷ୍ଟାର୍ଟ କର ନାହିଁ। କିଏ କିଛି ବି କହିଲା, ଲେଟ୍ ଇଟ୍ ବି, ଯାହା ପଢ଼ିଛ ତାକୁ ରିଭାଇଜ୍ କର। ତ ଡୁ ସାଇଡ଼୍ରେ ଡୁ ରିଭାଇଜ୍ ଗାଇଜ୍, ତମେ ଯାହା ପଢ଼ିଛ ତାକୁ ପ୍ରପର ରିଭାଇଜ୍ କରିବା ଷ୍ଟାର୍ଟ କର, ଓକେ? ନେକ୍ସଟ is new ବନ୍ଦ କଲ, ଏବେ ନୋଟ୍ ମେକିଂ ବନ୍ଦ କର ପିଲେ। ଏଇଟା ଛାଡ଼ି ଦେଇଛି, ସେଇଟା ଛାଡ଼ିଛି, ନୋଟ୍ ବନ୍ଦ କର ୟାର। ଯଦି ତମେ ଦେଖିବାକୁ ଚାହୁଁଛ ଭିଡ଼ିଓ ଦେଖିନିଅ, ନୋଟ୍ ବନାଉନି ବିଲକୁଲ ବି, ବିଲକୁଲ ବି ନୋଟ୍ ବନାଉନି, ହେଲା। ନେକ୍ସଟ is discussion ବନ୍ଦ କରିଦିଅ, ଆଉ ଡିସ୍କସନ୍ କରିବା ଦରକାର ନାହିଁ। ଏବେ ନିଜକୁ ଟାଇମ୍ ଦିଅ, ହେଲା। ନିଜକୁ ଅଧିକା ଟାଇମ୍, ଯେଉଁ 2-3 ଘଣ୍ଟା ଲେଖା ତମେମାନେ ଡିସ୍କସନ୍ କରୁଥିବ, ଗ୍ରୁପ୍ ଷ୍ଟଡି କରୁଥିବ, ସେ ଗ୍ରୁପ୍ ଷ୍ଟଡିକୁ ବନ୍ଦ କର। ଗ୍ରୁପ୍ ଷ୍ଟଡି ହେଲା, ଗ୍ରୁପ୍ ଷ୍ଟଡି ନାହିଁ, ଏବେ ସେଲ୍ଫ ଷ୍ଟଡି କର। ଏବେ କ'ଣ କରିବ? ଏବେ ତମମାନେ ସେଲ୍ଫ ଷ୍ଟଡି କର, ଠିକ୍ ଅଛି? ଓକେ, ନେକ୍ସଟ is ପିଲେ, stop talking to your friends, stop talking you know. ମୁଁ ସେଇଟା କହୁନି ଫ୍ରେଣ୍ଡସ୍ ମାନଙ୍କ ସହିତ ରିଲେଟେଡ୍ ଟୁ ଏକ୍ଜାମ୍ କିଛି ବି ଡିସ୍କସ୍ କରିବା ବନ୍ଦ କର। କଥା ହୁଅ ୟାର, ମୁଁ ସେମିତିଆ କହୁନି ସମ୍ପର୍କ ଭାଙ୍ଗିଦେବି ନା କ'ଣ, ସେଇଟା କହୁନି ମୁଁ। ମୁଁ କହୁଛି କିଛି ବି ନନସେନ୍ସ କଥାବାର୍ତ୍ତା ହେବା ଦରକାର ନାହିଁ। ଏଇଟା ଆସିବ, ସେଇଟା ଆସିବ, ଆରେ ତୁ ଏକ୍ଜାମ୍ ପେପର ବନେଇ ଦେଇକି ଆସୁଛୁ କି? ସେଗୁଡ଼ା ସବୁ ଛାଡ଼, ସେଗୁଡ଼ା କଥା ହେବା ବନ୍ଦ କରିଦିଅ। ପଢ଼ାରେ ଅଧିକା ଅଧିକା ଟାଇମ୍ ପଢ଼ାରେ ସ୍ପେଣ୍ଡ କର, ହେଲା। ନେକ୍ସଟ is ପିଲେ, ଆନାଲିସିସ୍ କର ପ୍ରପର।
ପ୍ରପର ଆନାଲିସିସ୍ କର, ଯାହା ବି ପଢ଼ିଛ, ଯାହା ବି କରିଛ, ମକ୍ ଆନାଲିସିସ୍ କର, ମକ୍ ଗୁଡ଼ାକର ଆନାଲିସିସ୍ କର properly and do not attend any mock now. ଆଉ କିଛି ମକ୍ ଦେବା ଦରକାର ନାହିଁ, ମକ୍ ଆଉ ବିଲକୁଲ ବି ଦେବା ଦରକାର ନାହିଁ ଲାଷ୍ଟ 2 ଡେଜ୍। ତ do not give any mock now. ମୋର 10 ଘଣ୍ଟାର ପ୍ଲାନ୍ ମୁଁ ଏଟାକୁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଏ 10 ଘଣ୍ଟାକୁ ମୁଁ ଦୁଇଟା ପାର୍ଟରେ ଡିଭାଇଡ଼ କରିଛି। ଗୋଟେ ସାଇଡ଼୍ରେ ମୁଁ ରଖିଛି 7 ଘଣ୍ଟା, ଆଉ ଗୋଟେ ସାଇଡ଼୍ରେ ମୁଁ ରଖିଛି 3 ଘଣ୍ଟା। ହେଲା, 7 ଘଣ୍ଟାର ପ୍ଲାନ୍ରେ କ'ଣ ଅଛି ନା, ଯେତିକି ଆମକୁ ଲାଗୁଛି ଯେଉଁଗୁଡ଼ାରେ ଆମେ କମ୍ ସ୍କୋର କରିବା ଆଉ ଯେଉଁଗୁଡ଼ା ଆମର ୱିକ୍ ସେକ୍ସନ୍ ଲାଗୁଛି, ୱିକ୍ ସେକ୍ସନ୍ ହେଲା, ୱିକ୍ ସେକ୍ସନ୍କୁ କେମିତିଆ ଡିଲ୍ କରିବା ଟିକେ ଦେଖ। ତ ୱିକ୍ ସେକ୍ସନ୍ ସାଇଡ଼୍ରେ I think ସମସ୍ତଙ୍କର ମ୍ୟାଥ୍ସ ଥିବ, ହଁ କି ନାହିଁ ପିଲେ? ମ୍ୟାଥ୍ସ ଅଛି, ୟେସ୍, ଜିଏସ୍ ଅଛି ଆଣ୍ଡ ଇଂଲିଶ। ଗୋଟେ ସାଇଡ଼୍ରେ ମ୍ୟାଥ୍ସ, ଇଂଲିଶ ଆଉ ଜିଏସ୍କୁ ରଖ, ଆଉ ଗୋଟେ ସାଇଡ଼୍ରେ ତମର ଆଉ ଦୁଇଟା ସବଜେକ୍ଟ, that is reasoning ଆଉ ତମେ ଓଡ଼ିଆକୁ ରଖ। 10 ଘଣ୍ଟା ମୁଁ ମୋ ଆଡ଼ୁ ଦେଲି, ତମେ ବଢ଼େଇ ବି ପାରିବ, it's up to you. Now 7 ଘଣ୍ଟା ଯେଉଁ ମୁଁ ରଖିଛି ଏପଟେ, ମ୍ୟାଥ୍ ପାଇଁ ତମେ 2.5 ଘଣ୍ଟା ବାହାର କର, ଜିଏସ୍ ପାଇଁ ତମେ 2.5 ଘଣ୍ଟା ବାହାର କର, ଇଂଲିଶ ପାଇଁ ତମେ 2 ଘଣ୍ଟା ବାହାର କର। ଆଣ୍ଡ ୟାଙ୍କ ପାଇଁ, ଏ ସମସ୍ତଙ୍କ ପାଇଁ ଦୁଇଟା ସ୍ଲଟ୍ରେ ଡିଭାଇଡ଼ କରିବ। ଗୋଟେ ସ୍ଲଟ୍ରେ ପଢ଼ିବନି, ଗୋଟେ ସ୍ଲଟ୍ରେ 2.5 ଘଣ୍ଟା ଏକା ଥରକେ ମ୍ୟାଥ୍ ପଢ଼ିବା ଦରକାର ନାହିଁ। ଓକେ, ବୁଝିପାରିଲ ମୋ କଥାଟା? ଓକେ, ଏଇ ସେମ୍ ଜିନିଷକୁ ରିପିଟ୍ କର ନେକ୍ସଟ ଡେରେ, repeat for day 2। Day 2ରେ ବି ଏଇ ସେମ୍ ଜିନିଷକୁ ରିପିଟ୍ କର। ଆଜି ଅଧା ସାରିଦିଅ, କାଲିକି ଆଉ ଅଧା ସାରିବ। ଏକାଥରେ ସବୁ ସାରିବା ଦରକାର ନାହିଁ। ଆଜି ଚାପ୍ଟର ଗୁଡ଼ା ଡିଭାଇଡ଼ କରିଦିଅ, ଆଜି ଏତିକି ଚାପ୍ଟର ସାରିଦେବି, କାଲିକି ସେତିକି ଚାପ୍ଟର ସାରିଦେବି। ମାନେ କ'ଣ? ରିଭିଜନ କରିବି, ହେଲା, କିଛି ବି ଲେଖିବନି, ରିଭିଜନ କରିବ, ଠିକ୍ ଅଛି? ମକ୍ ଆନାଲିସିସ୍ ପାଇଁ ତମେ ଅଲଗାର 2 ଘଣ୍ଟା ନେଇକରି ମକ୍ ଆନାଲିସିସ୍ କରିପାରିବ, ଯଦି ତମ ପାଖରେ ଟାଇମ୍ ହେଉଛି ତ। ଓକେ, ଓଡ଼ିଆ ରିଜନିଂ ପାଇଁ ତମେ କ'ଣ କରିବ? ରିଜନିଂକୁ max to max 1 hour ଦିଅ ପିଲେ। ତମର ରିଜନିଂ ଷ୍ଟ୍ରଙ୍ଗ ଅଛି, କାହାରି ପ୍ରୋବ୍ଲେମ୍ ନାହିଁ। ଯେଉଁ ଯେଉଁ ଚାପ୍ଟର ଗୁଡ଼ା ଓନ୍ଲି ବ୍ଲଡ୍ ରିଲେସନ୍, ଅର୍ଡର ରାଙ୍କିଙ୍ଗ ସେଗୁଡ଼ା ଦେଖିବାର ଅଛି, ସେଗୁଡ଼ା ଦେଖ। ଓଡ଼ିଆକୁ ତମେ 2 ଘଣ୍ଟା ଦେଇଦିଅ, ଗ୍ରାମାର, ପ୍ରତିଶବ୍ଦ, ବିପରୀତ ଶବ୍ଦ, ଶୁଦ୍ଧିପଦ ସେଗୁଡ଼ାକୁ ପଢ଼, ହେଲା, ସେଗୁଡ଼ାକୁ ପଢ଼। ସୋ ଗାଇଜ୍, ଏଇ 10 ଘଣ୍ଟାକୁ ଏମିତି ୟୁଟିଲାଇଜ୍ କର, you will find it very effective in your exam. ଆମେ ବର୍ଷ ଯାକ ପଢ଼ି ଆସୁଛୁ ପିଲେ, ବାସ୍ ପ୍ରପର ରିଭିଜନ ଏବେ ଦରକାର। ସୋ ପ୍ରପର ରିଭିଜନ ହେବା ଦରକାର, ତ ପ୍ରପର ରିଭିଜନ କର ପିଲେ। ଆଉ ରିଭିଜନ ଯଦି ପ୍ରପର ହେଲା, ଆମେ ପହରଦିନକୁ ଆମର ବେଷ୍ଟ ଦେଇକି ଆସିବା, ଠିକ୍ ଅଛି? Now do one thing guys, rest ନିଅ ଭଲସେ, ଶୁଅ ଠିକ୍ ସେ, ଆଟଲିଷ୍ଟ 7ରୁ 8 ଘଣ୍ଟା ଶୋଇବାକୁ ଚେଷ୍ଟା କର। Sleep at least for 7 to 8 hours. ମୁଣ୍ଡ ଯେତିକି ରିଲାକ୍ସ ରହିବ, ମୁଣ୍ଡ ଯେତିକି ଥଣ୍ଡା ରହିବ, ତମର ସେତିକି ଜିନିଷ ସବୁ ମନେ ରହିବ। ଭାଇ, ସବୁବେଳେ ତାକୁ ଡେଟା ଦେଇ ରହିଲ, ଦେଇ ରହିଲ, ସେ ତାକୁ ରଖିବ କେମିତି? କନଫ୍ୟୁଜ୍ ବି ହେଇଯିବ ନା। ତ ଭାଇ, ପ୍ରପର ରେଷ୍ଟ ନିଅ, ବେଶୀ ଟେନସନ୍ ନେଇକି ପଢ଼ିବା ଦରକାର ନାହିଁ, ଭଲସେ ରେଷ୍ଟ ନିଅ ଆଉ ପ୍ରପର ଡାଏଟ୍ ବି ନିଅ ପିଲେ। ପ୍ରପର ଡାଏଟ୍, ଡାଏଟ୍ ପ୍ରପର କାହିଁକି କହୁଛି ପିଲେ? ତମମାନେ ଜାଣିଛ କି ପେଟ ଫେଟ ଖରାପ କରିବାର ନାହିଁ ଏବେ 2 ଦିନରେ, ମାନେ ତା ମାନେ ନାହିଁ କି ଖାଇବାର ବି ନାହିଁ। ଖାଅ, ଯେତିକି ନର୍ମାଲ ଫୁଡ଼୍ ନିଅ, ନନଭେଜକୁ ପୁରା ଆଭଏଡ଼ କରିଦିଅ, ଭେଜ୍ରେ ରୁହ। 2 ଦିନରେ ପରୀକ୍ଷା, 2 ଦିନ ପରେ କିଛି ବି ନ ହଉ ତ ବର୍ଷକର ପରିଶ୍ରମଟା ପୁରା ପଳେଇଯିବ। Are you getting my point? So ଏଇଟାକୁ ଟିକେ କରିବାକୁ ଚେଷ୍ଟା କର ପିଲେ। ମୁଁ ସବୁବେଳେ ଅଛି ତୁମମାନଙ୍କ ସହିତ, ମୁଁ ତୁମମାନଙ୍କ ସହିତ ଯାହା ଯାହା ପ୍ଲାନ୍ ରହିବ ସେୟାର କରୁଥିବି ତୁମମାନଙ୍କ ସହିତ। So do not worry about that. ଆଜି ରାତିରେ ଗୋଟେ ଲାଷ୍ଟ ସେସନ୍ ରହିବ ପିଲେ, ଆଉ ରାତି ସେସନ୍ରେ ମୁଁ ତୁମମାନଙ୍କ ସହିତ ମ୍ୟାଥ୍ସର ଯେଉଁ ପାର୍ଟ 2ଟା ଥିଲା ସେଇଟା ଡିସ୍କସନ୍ ବି କରେଇଦେବି, ଠିକ୍ ଅଛି? ତୁମମାନେ ଏମିତିଆ ଷ୍ଟଡି କର, ଯାହା ଯାହା ପ୍ରୋବ୍ଲେମ୍ ହେଉଛି ତୁମମାନେ ମୋତେ ମେସେଜ୍ କରୁଥାଅ, ମୁଁ ତୁମମାନଙ୍କୁ ରିପ୍ଲାଏ ଦେବି ପିଲେ। Okay, and one more thing guys, କି ମାନେ ଏଇ ଯେଉଁ ଏନଜାଇଟି ବଗେରା ଏଇଟାକୁ ଟିକେ ଓଭରକମ୍ କର ପିଲେ, ନର୍ଭସ୍ ରୁହନି ବେଶୀ ଟାଇମ୍, ସେଇ ଜିନିଷକୁ ଭାବି ଭାବିକିରି ନିଜର ଟାଇମ୍ ୱେଷ୍ଟ କରନି ପିଲେ, ହେଲା? ସେସନ୍ ଭଲ ଲାଗିଛି ତ ନିହାତି ଲାଇକ୍ କରିଦିଅ ଆଉ ସାଙ୍ଗମାନଙ୍କ ସହିତ ସେୟାର କରିଦିଅ। ଯିବା ଆଗରୁ ଗୋଟେ ଜିନିଷ ତମମାନଙ୍କ ସହିତ ସେୟାର କରିବି କି ये दुनिया मतलबी है तुझे कदम कदम पर टोकेगी, ये दुनिया मतलबी है तुझे कदम कदम पर टोकेगी, खुद से कुछ इनसे होगा नहीं, खुद से कुछ इनसे होगा नहीं, तुझे हर कदम पर रोकेगी। ଗାଇସ୍, ତମେ ଜାଣିପାରୁଥିବ କିଏ କ'ଣ କରୁଛି, କିଏ ତୁମ ସହିତ କ'ଣ କଥା ହେଉଛି, କ'ଣ କରିବାକୁ ଚାହୁଁଛି ତୁମ ସହିତ। ସୋ ସେଗୁଡ଼ାକୁ ସବୁ ଛାଡ଼, ପ୍ରପର୍ ୱେରେ ଚାଲ, ବେଷ୍ଟ ଦିଅ। All the best for your exam. ଦେଖା ହେବା ରାତି 9ଟାରେ। ଜୟ ଜଗନ୍ନାଥ।